ହଉନି ଆଗା।
ଇଚ୍ଛା ଯୋଉଟା ସେଇଟା କର।
ସବମିଟିଂ your request କହୁଛି, ହେଲେ ସେତେବେଳୁ ହଉନି ହେଲା।
ଗରମ ପାଣି ମାଗିଲୁ, କିଏ ଦେଲେ ବୋଲছে।
ମତେ କେତେବେଳେ ମାଗିଲୁ କି ତତେ ଦେଇ?
ଉଠେ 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 ଉଠେ।
ଆଜିକାଲି କିଏ କାହାର ନାହିଁ, ଜଣେ ଗଲା ପରେ ସବୁ ଯାକ।
ସକାଳୁ ମୁଁ ଆଜି ପାଣି ପିଇନି ଯେ କିଏ ଦଉନି ଆଗା। ଗିଲାସଟି ମୁଁ ପିଉଛି କି?
ବେଲେ କେତେବେଳେ ମାଗିଲେ ଶୁଭିଲେ ସିନା କିଏ ଦବ। ପାଣି ଗିଲାସ ଟିକେ ହାତ ଗୋଡ଼ ଚଳୁଥିଲି ନେଇଗଲି କିଏ ହେଲା ରେ।
ଆରେ ତ ଘୁଞ୍ଚୁନା ଆଗା ଟିକେ।
ମୁଁ ତ ନାନା ଦଉନଥିଲି ଖାଇଥିଲି। ଗୁଜୁ ଗୁଜୁ ହଉଥାଏ, ଏତେ ଥର ପାଣି ପିଉଛ, ଏତେ ଥର ପାଣି ପିଉଛ ବୋଲି। ଆଉ ଆରେ ଆଉ ଆଳୁ ପକାନା, ସିଏ ତ ଖାଉନି କିଏ ଆଣି ସେଟା ଶୁଖିଯିବ ନା ସନ୍ତୁଳା।
ଖାଲି ରାଗୁଛନ୍ତି ଆଉ ଆଜିକାଲି, ପତା ନାହିଁ କି ପାଇଁ।
ପାଣି ଦଉନୁ ବୋଇଲେ ମାଗିଲେ ସିନା। ମତେ ପାଣି ଦେ ବୋଉ ବୋଇଲେ ମୁଁ ଦେଇନାହିଁ ଗିଲାସ।
ଏ ବୋଉ, ଟମାଟୋ ତିନିଟା ପକେଇଦେଇ ଭାଜି ଦେଇକି ଖାଇଦବ।
କାହିଁରେ ଟମାଟୋ ଝୋଳ ଖାଇବାକୁ ଇଚ୍ଛା ହଉଛି ନା?
କରିଦେଇକି ଏବେ ମାତ୍ର କଲରା ଭଜା ତମେ ଟିକେ ସୁଆଦ କରିବା ନାହିଁ।
ହଁ ହଁ, ପରିନା କହୁଥିଲା ତ ଗୋଟେ ଦିନ ପଚାରିକି ଥା। ସିଏ ଆଗ ଟମାଟୋ ସେଇଟାରୁ ଆଣିଦେଲା, କହିଲା ଟମାଟୋ ଝୋଳ ଖାଇନି, କେମିତି ଝୋଳ କରିବ ମୁଁ ଜାଣିନି ମାତ୍ର।
ହଁ, ଠିକ।
ନା ଝୋଳି ପଡୁଲା।
ନାଇଁ ବୋଉ, ତିନିଟା ପୋଡ଼ିଦେଇ, ତିନିଟା ପୋଡ଼ିଦେଇ ଏ।
ଦିଟା ପଡୁଛ ପଡୁ।
ହଁ, ଲାଷ୍ଟକୁ ପୋଡ଼ିଦେଇ। ଗୋଟେ ପୋଡ଼ିଆଟି ଥିଲା, କୁଆଡ଼େ ଗଲା କେଜାଣି। ତିନିଟା ଯାକ କାହିଁ ରଖିଲେ ହେଇଯିବାର।
ଆଉ କୁଆଡ଼େ ଗଲା?
ଖୋଜିବାକୁ ପଡ଼ିବ ବୋଉ। ତ ମୁଁ ଏଇଠି ଦେଖୁଛି, ଏଇଠି ଥିଲା ପରା ତ।
ତୋ ଶ୍ୱଶୁର
ତ ଫ୍ରେଣ୍ଡସ୍, କଲରା ଆଳୁ ଭଜା କରି ଆଉ ମମି କହୁଛନ୍ତି ବାଇଗଣ ପୋଡ଼ିବାକୁ। ତ ମମି ବସିଛନ୍ତି, ଟିଭି ଦେଖୁଛନ୍ତି। ସୋରିଷ ଆଉ ଟିକେ ଜିରା ପକେଇ ଦଉଛି।
ରାଗିଲେ ଯିବ। ଆଉ ସେଟା ଖଡ଼ ଖଡ଼ିଆ ହଉଛି ହେଲା। ବେଶୀ
ଫ୍ରେଣ୍ଡସ୍, ମୁଁ କଲରା ଆଳୁ ଭଜା ବସେଇଛି, ମମି କହୁଛେ ଖଡ଼ ଖଡ଼ିଆ ଭଜା କରିବା। ମୁଁ ନା ଫ୍ରେଣ୍ଡସ୍ ଟିକେ ତ ବାଇଗଣ ପୋଡ଼ିବା ପାଇଁ, ଆଉ ଏଠି କଲରା ଆଳୁ ଭଜା ବସେଇଛି, ବାଇଗଣ ତିନିଟା ଚାରିଟା ପୋଡ଼ିଦେବି।
ଏଇଟା ସଲେ ଜାଣିବ ନା।
ତ ତିନିଟା ବାଇଗଣ ପୋଡ଼ିବି। ତ ଫ୍ରେଣ୍ଡସ୍, ବାଇଗଣ ପୋଡ଼ିଛି, କେତେ ଦିନ ପରେ ବାଇଗଣ ପୋଡ଼ା ଚାଲିଛି ଘରେ।
ଗୋଟିଏ ଦିନରେ ଦିଟା ଶିକାର ହେଇଛି।
ତ ଫ୍ରେଣ୍ଡସ୍, ସକାଳେ ଆଜି ଚୁଡ଼ା ଭଜା କରିଦେଇଥିଲି, କିନ୍ତୁ ମମି ଆଜି କ'ଣ ଜାନଙ୍କର ଦେହ ଭଲ ନାହିଁ। ଜାନ କହିଲେ ମୁଁ ମାଛ ଟିକେ ଆଣିବି ବୋଲିଥିଲି, ଫିର୍ ମୁଁ କହିଲି ଦେହ ଭଲ ନାହିଁ ତ ମାଛ ଆଣନା। ମମିଙ୍କୁ ନା କଲରା ପସନ୍ଦ, ଜାନକୁ କଲରା ପସନ୍ଦ ନାହିଁ। ମୁଁ ଭାବୁଥିଲି ଟମାଟୋ ଏରା କ'ଣ ଭାଜିବି, ନହେଲେ ଆଉ କ'ଣ କରିବି ବୋଲିଥିଲି, କିନ୍ତୁ ଜାନ ମନା କଲେ। ଜାନ କହିଲେ ନାଇଁ, ଆଳୁ ପକେଇଦିଅ ଭାତରେ କହିଲେ। କିନ୍ତୁ ମମି କହିଲେ କେବେଠୁ ବାଇଗଣ ପୋଡ଼ା ହେଇନି, ତ ମମି କହିଲେ ବାଇଗଣ ତିନିଟା ପୋଡ଼ା। ତ ମୁଁ ବାଇଗଣ ତିନିଟା ପୋଡ଼ା ବସେଇଛି, ଡାଲି ବସେଇଥିଲି, ତ ଡାଲି ଏବେ ଫୁଟେଇ ଦେଇ। ତ ଫ୍ରେଣ୍ଡସ୍, ବାଇଗଣଟି ପୋଡ଼ିଥିଲି ନା, ତ ତାକୁ ଏବେ ଫୁଟଣ ବସେଇ ଦେଉଛି।
ଆରେ ଆଶା ହିଁ ତ କହନ୍ତି, ତଣ୍ଟି ଛୁରୀ ତଣ୍ଟି କାଟେ।
ଆଜି ମେରସୁଙ୍ଗା ପତ୍ର ହେଲେ ନାହିଁ ଫ୍ରେଣ୍ଡସ୍। ତ ବାଇଗଣ ଚକୁଟିକି ରଖିଦେଇଛି। ଜିରା, ସୋରିଷ ଆଉ କଞ୍ଚା ମରିଚ ଟିକେ ପକେଇ ଦେଉଛି ଆଉ ପିଆଜ ଟିକେ ପକେଇ ଦେଉଛି।
ସବୁ ହେଇଯାଉଛି, କଲରା ଭଜା ହେବାକୁ ବହୁତ ଟାଇମ୍ ଲାଗୁଛି। ଆଉ ମୁଁ ଏବେ ଯାଉଛି ଘର ଯାକ ଝାଡ଼ୁ ମାରିଦେଉଛି। ରନ୍ଧା ହେଲା ପରେ ଘର ଝାଡ଼ୁ ମାରିଦେଲେ ହିଁ ଭଲ ଲାଗୁଛି। ହେଇଗଲା, ଘର ଝାଡ଼ୁ ମାରିଦେଲି ଆଉ ଟିକେ ପାଣି ଧୁଆ ଧୁଇ ହେଇଗଲି। ଜାନ ବସିଛନ୍ତି, ଅଫିସର କାମ କରୁଛନ୍ତି। ଦେହ ଭଲ ନାହିଁ, ଫିର୍ ବି ଅଫିସର କାମ କରୁছে। ସିନ୍ଧୁ ବି ଲାଇଟ୍ ବନ୍ଦ କରିକି କରୁଛନ୍ତି। ତାଙ୍କୁ ଲାଇଟ୍ ଅନ୍ ଥିଲେ ବହୁତ ଜ୍ୟାଦା ଗୁସ୍ସା କରୁଛି। ଆଉ ମମି ସିରିଏଲ୍ ଦେଖୁଛନ୍ତି ବସିକି। ଖରାରେ ଦିନ ଯାକ। ଏଇଟା ବୋଉ, ତମର ଚକା ତାଟିଆ କାହିଁ?
ନାହିଁ ହେଲା। ଖାଇବନି ମଣ୍ଟୁ?
ବୋଉ, ମରଚା ଆଣ, କେମିତି ଖାଇବା? ଥ ମରଚା ଆଣ।
ନାଇଁ, ଡାଲିରେ ମରିଚ ଥିଲା, କାହା ପାଖକୁ ଯାଇଥିବ।
ଏଇଠି ନିଅ।
ପୁଅ ତା ଆଲଣା ହେଇଥିଲେ ପକେଇ ମତେ କଲରା ହେଲେ ତ ଅଲଣା ଲାଗୁଛି।
ଖାଉଛି।
ଗୁରୁବାର ବନ୍ଦ ହଉଛି କି? ଆଜି ହେଲେ ସକାଳୁ ଯାଇଥିଲି ଟିକେ ବଇଲି ଆଇଲି, ଆଉ ବୁଲିଲି ଟିକେ, ସେ ଘାସରେ ଚାଲିଲି ଟିକେ, ଆଉ ଥରେ ଘାସରେ ଚାଲୁଥିଲି।
ମତେ ଯିବାକୁ ଥିଲା ଆଜି, ତମେ ଯିଅ ଆଜି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଲଞ୍ଚ ପରେ ମମି ଶୋଇପଡ଼ିଲେ ଆଉ ମୁଁ ବସିକିରି ଭିଡ଼ିଓର ଏଡ଼ିଟିଂର କାମ କରିଥିଲି। ଆଉ ଜାନଙ୍କର ଦେହ ଟିକେ ଭଲ ନାହିଁ, ଟିକେ ଜ୍ୱର ଜ୍ୱର ଲାଗୁଛି ତାଙ୍କୁ। ଭଲ ଲାଗୁନି ହେଲେ ମୋତେ ଆଉଥରେ ସର୍ଦ୍ଦି କାଶ ଏତେ ଜଲ୍ଦି ଜଲ୍ଦି ଆସୁଛି ନା କିଛି ଧରା ପଡ଼ୁନି। ଆଉ ମମି ନାହାନ୍ତି, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ବାହାରେ ମସ୍ତ କ୍ଲାଇମେଟ୍ ହେଇକି ଅଛି। ଇଏ ଜାନ, କ୍ଲାଇମେଟ୍ ପୁରା କ୍ଲାଉଡି କ୍ଲାଉଡି। କି ସେ ଭିକ୍ସ ଲଗାଇଲେ କି ଦେହରେ? ଦେଖନ୍ତୁ ଫ୍ରେଣ୍ଡସ୍, ଜାନର ଦେହ ଭଲ ନାହିଁ ପୁରା।
ବାହାରି।
କେତେ ସୁନ୍ଦର ଦେଖାଯାଉଛି। ମୋ କ୍ୟାମେରା ପଡ଼ିଯିବ। ତ ଫ୍ରେଣ୍ଡସ୍, ମମି ସବୁବେଳେ ଶୋଉଛନ୍ତି, ଉଠିକିରି ଯାଉଛନ୍ତି ଟିକେ ବୁଲିକିରି ଆସିବା ପାଇଁ। ଆଉ ଏବେ ଇଏ ସବୁ ସାମାନ କାଢ଼ା ହେଇଗଲା ଫ୍ରେଣ୍ଡସ୍, ସେ କଚରା ବାଲା ଦେବା ପାଇଁ। ଆଉ ପୁରା ଆଜି ସକାଳୁ ମୁଁ ବ୍ଲଗ୍ କରିନଥିଲି, କିନ୍ତୁ
9000 something.
ଆଜି ଦିନ ଯାକ ସକାଳୁ, ସରି, ସକାଳୁ ଉଠିଲା ପରେ ଏ ବାଥରୁମ୍ରେ ଆପଣମାନେ ଜଣା ନା ପୁରା ଗନ୍ଧିଆ ହେଇ, ମାନେ ଗନ୍ଧିଆ ନାହିଁ, ଷ୍ଟୋରେଜ୍ ରୁମ୍ ବନେଇ ରଖିଥିଲି। ଏ ବାଥରୁମ୍ଟାକୁ ପୁରା ସାଫ୍ କରିଦେଲି, କାହିଁକିନା ମୋ ଶାଶୁ ଆସିଲେନି। ଶାଶୁ ଆସିଲେ ବହୁତ ଗାଳି କରେ। ଏଇଟା କେବେ ଏବେ ବି ହେଲେ ୟୁଜ୍ କରୁନୁ ଫ୍ରେଣ୍ଡସ୍। ବାଥରୁମ୍ ଅଛି ହେଲେ ୟୁଜ୍ କରିବାଟା ଇମ୍ପୋର୍ଟାଣ୍ଟ ନାହିଁ। ଇଏ ତିନି ଲୋକ ରହୁଛୁ, ପୁଣି ଘଷା ଘଷି କରିବା। ଏଠି ଜଷ୍ଟ ଜାନ୍ ଫେସ୍ ୱାଶ୍ ହେବାକୁ ଥିଲେ ଏଠି ମିରର ଲାଗିଛି, ଏଠି ଆସୁଛନ୍ତି କେତେବେଳେ କେତେବେଳେ। ନହେଲେ ଏଇଟାକୁ ମୁଁ ଆଜି ସବୁ ପୁରା ସାଫ୍ କରିଦେଲି। ଆହୁରି କିଛି ସାମାନ ଆସିଥିଲା ନା, ତ ସେ ସୋଲ ହେରିକା କ'ଣ ଅଛି, ସେ ଯାକ ମୋତେ କଚରା ବାଲାକୁ ଦେବାକୁ ଅଛି। ଏ ଯେଉଁ ନୂଆ ବାଥରୁମ୍ଟା ଯେବେଠୁ ଆମ ବିଲ୍ଡର ଘର ଦେଇଛି, ସେବେଠୁ ଏ ବାଥରୁମ୍ଟା ଜ୍ୟାଦା ବ୍ୟବହାର ହେଇନି। ତ ସେମିତି କିଛି ନାହିଁ, ଜଷ୍ଟ ଖାଲି ଫେସ୍ ୱାଶ୍ ହେଉଛୁ। ଆଉ କିନ୍ତୁ ସେ ବାଥରୁମ୍ରେ ଆମେ ସମସ୍ତେ ଗାଧଉଛୁ। ସେ ବାଥରୁମ୍ରେ ଗରମ ପାଣି ଆସୁଛି ନା ଫ୍ରେଣ୍ଡସ୍। ଏବେ ହେଲାଣି ରାତି 9ଟା ହେବାକୁ ଆସିଲାନି। ମମି ତଳକୁ ଯାଇଥିଲେ। ତଳୁ ଆସିଲା ପରେ ମମିର ଦେହ ଟିକେ ଭଲ ଲାଗୁନି, କହୁଛନ୍ତି ମୋତେ ଏସିଡ଼ିଟି ହେଇଯାଇଛି, ମୁଁ ଖାଇନି ବୋଲି କହୁଛନ୍ତି। ଆଉ ଇଏ ଦେଖନ୍ତୁ, ମମି ଶୋଇପଡ଼ିଛନ୍ତି ଫ୍ରେଣ୍ଡସ୍। ଆଉ ଆଜି ନେଇକି ରାତିକି ଖାଲି ରୋଟି କଲି ଆଉ ଭେଣ୍ଡି ଆଳୁ ଭଜା କରିଦେଇଛି। ମମିର ଟିକେ ଦେହ ଭଲ ରହୁନି, କେତେବେଳେ କେତେବେଳେ ରହୁଛି ଭଲ, ଭଲ ରହୁନି। ଆଉ ଜାନ୍ ଭେଣ୍ଡି ଆଳୁ ଭାଜିଥିଲି ଆଉ ରୋଟି ଦେଇଛି ଖାଇଛି। ମୋତେ ବି ଆଜି ଖାଇବାକୁ ଇଚ୍ଛା ହେଉନି ଫ୍ରେଣ୍ଡସ୍, ବିଲକୁଲ ଇଚ୍ଛା ହେଉନି। ଖାଲି ପାଞ୍ଚଟା ରୋଟି ବନେଇଥିଲି ଆଉ ଭେଣ୍ଡି ଆଳୁ ଭଜା ବସିଥିଲି। ଆଜି ଟିକେ ହିଁ ଲାଗୁଛି ପେଟ ଫୁଲ୍ ଅଛି। ମମି ବୋଲୁଛନ୍ତି ମୋତେ ବି ଆମ୍ବିଳି ଉଠି ଯାଉଛି। ମମି ଖାଇଲେନି। ମମି କହିଥିଲେ ମୋ ପାଇଁ ଗୋଟା ରୋଟି ବନେଇ ଦେଉ ଆଉ ଭେଣ୍ଡି ଆଳୁ ଭାଜି ଦେଉ। ତ ଭେଣ୍ଡି ଆଳୁ ଭାଜି ଦେଇଥିଲି ଫଟାଫଟ ଆଉ ରୋଟି ବନେଇଥିଲି। କିନ୍ତୁ ମମି କହିଲେ ମୁଁ ଏବେ ବିଲକୁଲ ବି ଖାଇନି, ପାଣି ଗ୍ଲାସ୍ ପିଇଲେ। ଆଉ ବେଳକୁ ଗୋଟେ ଏପେଲ୍ କାଟିକି ଦେଇଥିଲି, ତାଙ୍କେ ସେତିକି ଖାଇଥିଲେ, ଆଉ ଖାଇନି କହୁଛନ୍ତି। ତ ଜାନକୁ କହିଲି ତମେ ଖାଇପକ ବୋଲି କହିଲେ, ମୁଁ ହେଲେ ଆଉ ଖାଇନି ଫ୍ରେଣ୍ଡସ୍। ବାସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରୁଛି ଆଉ ରହୁଛି ଫ୍ରେଣ୍ଡସ୍। ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ବାଏ, ଗୁଡ୍ ନାଇଟ୍। ଭେଣ୍ଡି ଆଳୁ ଭଜା, ରୋଟି। କ'ଣ ଖାଉଛ?
ଭେଣ୍ଡି ଆଳୁ।
ମମି ଖା ନାଇଁ ନା, ମମି ଖାଇଲେନି ନା।
ଖାଇବା।
ଖାଇଲନି ତମେ ଖାଉନ।
ଆରେ ନାଇଁ, ମତେ ଭୋକ ଲାଗୁନି ମତେ ହେଲେ।